99,000ରୁ ଷ୍ଟାର୍ଟିଂ ରହୁଛି।
ଲୋ ଡିପି ସେଇ 40-50 ହଜାର ଟଙ୍କା ଦେଇ ଗୋଟେ ଗାଡ଼ି ନେଇପାରିବେ?
50,000 ଟଙ୍କାରେ ହେଇଯିବ। ମୋ ନାଁ ମଣ୍ଟୁ ଦାସ।
ଆପଣ ସୋରୁମ୍ ନା କ'ଣ ରହିବ?
ମା ତାରିଣୀ ମୋଟର।
କ'ଣ କ'ଣ ଷ୍ଟକ୍ ଏବେ ଆଭେଲେବୁଲ୍ ଅଛି ଆପଣଙ୍କ ପାଖରେ?
ଆମ ପାଖରେ ଅଛି ବୋଲେରୋ ଅଛି, 9 ସିଟର ବୋଲେରୋ ଅଛି, 7 ସିଟର ଅଛି, ସ୍କର୍ପିଓ ଅଛି, ଆଉ ଡିଜାୟାର ରହୁଛି, ଅଲ୍ଟୋ, ୱାଗନର, ଇଅନ୍, i10, i20 ଏସବୁ ରହୁଛି, ହୋଣ୍ଡା ସିଟି, ସେଲେରିଓ ଏସବୁ ଅଛି।
ଆଉ ଆପଣଙ୍କର କେତେ ଟଙ୍କା ନେଇ କେତେ ଟଙ୍କା ପର୍ଯ୍ୟନ୍ତ ଷ୍ଟକ୍ ରହିବ?
ଆମର ଲକ୍ଷେ ଟଙ୍କା ନେଇକି 8 ଲକ୍ଷ, 8.5 ଲକ୍ଷ, 8.5 ଲକ୍ଷ ପର୍ଯ୍ୟନ୍ତ।
ଲୋକେସନ୍?
ଲୋକେସନ୍ ଆମର ହାଇଟେକ୍ ଛକରୁ ଜଷ୍ଟ 200-300 ମିଟର ଆସିଲେ ଲେଫ୍ଟ ସାଇଡ଼୍ରେ ମା ତାରିଣୀ ମୋଟର ପଡ଼ିବ।
ଡିଜାୟାର କେତେ ପିସ୍ ଅଛି ଆଭେଲେବୁଲ୍ ଏବେ?
ଡିଜେଲ ଏବେ 10ରୁ 12 ପିସ୍ର ଅଛି।
10ରୁ 12।
10ରୁ 12 ପିସ୍।
ବୋଲେରୋ?
ବୋଲେରୋ ଚାରି ପିସ୍ ଅଛି, 9 ସିଟର ଗୋଟେ ଆଉ 7 ସିଟର ତିନୋଟି।
ଆଉ ଆମର ଯଦି ଗୋଟେ ଜଣେ ନେବା ପାଇଁ ଗାଡ଼ି ଚାହୁଁଛନ୍ତି, କେତେ ଟଙ୍କା ଡିପି ଦେଇକି ଗୋଟେ ଗାଡ଼ି ନେଇପାରିବେ?
ପ୍ରୋଫାଇଲ୍ ଦେଖିକି ଆଜ୍ଞା। ଲକ୍ଷେ ଟଙ୍କାରେ ବି ହେଉଛି, ଜିରୋ ଡିପିରେ ବି ହେଉଛି। ପ୍ରୋଫାଇଲ୍ ଦେଖିକି ଲକ୍ଷେରୁ 1.5 ଲକ୍ଷ ଟଙ୍କା ନହେଲେ ମିନିମମ୍ ଧରିଥାନ୍ତୁ ଆପଣ।
ହେଇଯାଉଛି?
ହୁଁ।
ଫାଇନାନ୍ସ ଫାସିଲିଟି ଆପଣଙ୍କର ରହୁଛି?
ହଁ, ଫାଇନାନ୍ସ ରହୁଛି।
କେତେ ଦିନ ଫାଇନାନ୍ସ କରିଦେଉଛନ୍ତି?
ଫାଇନାନ୍ସ 4ରୁ 5 ଦିନ।
4ରୁ 5 ଦିନ। କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ରହୁଛି ଫାଇନାନ୍ସ ପାଇଁ?
ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, 6 ମାସ ବ୍ୟାଙ୍କ ଷ୍ଟେଟମେଣ୍ଟ, ତାପରେ ଆଉ ଯାହା ଫାଇନାନ୍ସରେ କହିଲେ ଆପଣ ପଠାଇବେ।
ଏକ୍ସଚେଞ୍ଜ କରୁଛନ୍ତି ଗାଡ଼ି ଆପଣ?
ହଁ, ଗାଡ଼ି ଏକ୍ସଚେଞ୍ଜ ହେଉଛି।
ଗାଡ଼ି ଏକ୍ସଚେଞ୍ଜ କଲେ ମାର୍କେଟ ଅପେକ୍ଷା ଭଲ ଭ୍ୟାଲୁ ମିଳିବ?
ହଁ, ଭଲ ଭ୍ୟାଲୁ ମିଳିବ।
କୌଣସି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
ଷ୍ଟାର୍ଟିଂ ପ୍ରାଇସ୍ କେମିତି କହିଲେ, 99,000?
99,000ରୁ ଷ୍ଟାର୍ଟିଂ ରହୁଛି।
ଆଉ ଆମର ଗୋଟେ ଲୋକ ଯେତେବେଳେ ବଜେଟ୍ କମ୍ ଥିବ, ଗୋଟେ ପୁରୁଣା ଗାଡ଼ି ଖୋଜେ ୟୁଜ୍ କାର୍ ମାର୍କେଟରେ। ଲୋ ବଜେଟ୍ ଯେତେବେଳେ ଗାଡ଼ି ନିଏ, ଗାଡ଼ି ଯଦି ଖରାପ ପଡ଼ୁଥିବ, ପୁଣି ଖର୍ଚ୍ଚାନ୍ତ ହେବେ। ଆପଣଙ୍କ ପାଖରେ ଗାଡ଼ି କେମିତି କଣ୍ଡିସନ୍ ରହିବ?
ନାଇଁ, ଆମେ ଯେତେବେଳେ ଗାଡ଼ି ଉଠେଇବାକୁ ଯାଉଛୁ, ଆମେ ଇଞ୍ଜିନ୍ଠୁ ଆରମ୍ଭ କରି ବଡି, ଟାୟାର ଫାୟାର ଯାହା ବି ସବୁ ଆମେ ଦେଖୁଛୁ। ଗାଡ଼ିକୁ 10ରୁ 15 କିଲୋମିଟର ଟ୍ରାଏଲ୍ କରୁଛୁ, ତାପରେ ହିଁ ନିଜେ ଆଣୁଛୁ।
କେତେ ଖଣ୍ଡ ଷ୍ଟକ୍ ଏବେ ଆଭେଲେବୁଲ୍ ଅଛି ଟୋଟାଲ୍?
ଆମ ପାଖରେ 80ରୁ 100 ପାଖାପାଖି ଷ୍ଟକ୍ ରହିବ।
80ରୁ 100?
ହଁ।
ଆଉ ଆମର ଲୋ ଡିପି ସେଇ 40-50 ହଜାର ଟଙ୍କା ଦେଇ ଗୋଟେ ଗାଡ଼ି ନେଇପାରିବେ?
50,000 ଟଙ୍କାରେ ହେଇଯିବ।
ହେଇଯାଉଛି?
ହଁ।
କେତେ ଦିନ ଆପଣ ଫାଇନାନ୍ସ କରୁଛନ୍ତି?
ଫାଇନାନ୍ସରୁ 4ରୁ 5 ଦିନ, ମ୍ୟାକ୍ସିମମ୍ ଗୋଟେ ସପ୍ତାହ।
ଓନରସିପ୍କୁ ନେଇ କୌଣସି ଟେନସନ୍ ରହିବନି?
ନାଇଁ, ଓନରସିପ୍ ଗୋଟିଏ ଦିନରେ ହିଁ ଆମେ ଓନରସିପ୍ କରୁଛୁ।
କରିଦେଉଛନ୍ତି?
ଯଦି କ୍ୟାସ୍ ନେଉଛନ୍ତି ଗୋଟେ ଦିନ, ଯଦି ଫାଇନାନ୍ସ ନେଲେ ଆପଣଙ୍କର ଲୋନ୍ ହେଇସାରିଲା ପରେ ଓନରସିପ୍ଟା ହେବ।
କରିଦେଉଛନ୍ତି?
ହଁ।
ଗାଡ଼ି ଯଦି ଜଣେ ନେଉଛନ୍ତି, ଗାଡ଼ି ମାନେ କ୍ୟାସ୍ ନେଲେ, କ୍ୟାସ୍ରେ ଆଜି ଦେଖିବାର କେତେ ସମୟ ଭିତରେ ଡେଲିଭରି ନେଇପାରିବେ?
ଡେଲିଭରି ଘଣ୍ଟାରୁ 2 ଘଣ୍ଟା ଭିତରେ, ଯାହା RTO time ଲାଗିବ। RTO ownership ହେଲା ପରେ ଆପଣ ଗାଡ଼ି ଡେଲିଭରି ନେବେ।
ଗାଡ଼ି ଡେଲିଭରି ବେଳେ କ'ଣ କ'ଣ ସବୁ କରେଇ ଦେଉଛନ୍ତି ଆପଣ?
ଗାଡ଼ିର କଷ୍ଟମର ବି ଯାହା ଡିମାଣ୍ଡ କରିଥିବେ, ଇଞ୍ଜିନ୍ ଅଏଲ୍ ଠୁ ଟାୟାର, ତାପରେ ଯାହା ବି ସ୍କ୍ରାଚ୍ ଥିବ, ତାକୁ ସବୁ ଅପଡ଼େଟ୍ କରିକି ହିଁ ଆମେ ଦେବୁ। ଯାହା ଡିମାଣ୍ଡ ରହିବ, ଆମେ ସେଇଟା ହିଁ କରିକି ଦେବୁ।
ଜଣେ ଯଦି ଗାଡ଼ି ଚଲାଉଛନ୍ତି, କହୁଛନ୍ତି ଯେ ନାଇଁ, ଏସିଟା ଖରାପ ଅଛି।
ହଁ, ଆମେ ଏସି ଫିଲିଂ କରିକି ଦେବୁ।
କରିକି ଦେଉଛନ୍ତି?
ଏସି କମ୍ପ୍ରେସର ଚେକ୍ ହେବ। ଯଦି ବି କମ୍ପ୍ରେସ୍ ଥିବ, କମ୍ପ୍ରେସର ପଡ଼ିବ। ଯଦି ଏସି ବି ନଥିବ, ଗ୍ୟାସ୍ କମିଥିବ, ଗ୍ୟାସ୍ ବି ପଡ଼ିକି ଦିଆହେବ।
କରିକି ଦେଉଛନ୍ତି?
ହଁ।
ସୋରୁମ୍ ଭାଇ କେତେ ବର୍ଷ ହେଇଗଲାଣି?
ସୋରୁମ୍ ହେଇଯିବ 8ରୁ 9 ବର୍ଷ ପାଖାପାଖି।
8ରୁ 9 ବର୍ଷ। ଆଉ ଆପଣଙ୍କର ଯେତେବେଳେ ଗାଡ଼ି ଆପଣ ଯାଆନ୍ତି ଉଠେଇବା ପାଇଁ, ଆପଣ ସବୁ ଏକ୍ସପିରିଏନ୍ସ ପିଲା ଯାଆନ୍ତି?
ହୁଁ, ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସ ଦେଖିକି ପୁରା ଆଣନ୍ତି?
ହଁ।
ଆକ୍ସିଡେଣ୍ଟାଲ ଗାଡ଼ି ନାହିଁ ତ?
ନାଇଁ, ଆମେ ହିଁ ଦେଖିଲେ ଜାଣିଦେବୁ ଆକ୍ସିଡେଣ୍ଟ କ'ଣ।
ଜଣେ ଯେତେବେଳେ କଷ୍ଟମର ଗାଡ଼ି ନିଅନ୍ତି, କେତେ ଖୁସି ହେଇଯାଆନ୍ତି ମା ତାରିଣୀ ମୋଟର?
ବହୁତ ଖୁସି ହେଇକି ଯାଆନ୍ତି। ତାଙ୍କ ସେଇ ବଜେଟ୍ରେ ହିଁ ସେ ପାଆନ୍ତି। ଯେଉଁ ବଜେଟ୍ରେ ହିଁ ଖୋଜୁଥିବେ କଷ୍ଟମର, ସେଇ ବଜେଟ୍ରେ ହିଁ ତାଙ୍କୁ ଗାଡ଼ି ମିଳେ। ସେଥିପାଇଁ ସେ ଖୁସି ହେଇକି ଯାଆନ୍ତି।
ଅଟୋମେଟିକ୍ ଗାଡ଼ି ବି କ'ଣ କ'ଣ ମିଳିବ?
ଅଟୋମେଟିକ୍ ଆମ ପାଖରେ ରହିବ ହୋଣ୍ଡା ସିଟି ରହିବ ଆଉ ସେଲେରିଓ ରହିବ।
ସେଲେରିଓ। ଆଉ ଯେତେକ ଗାଡ଼ି ସବୁ ମାନୁଆଲ?
ଆଉ ଯେତିକି ଗାଡ଼ି ମାନୁଆଲ୍ ରହିବ।
ପେଟ୍ରୋଲ, ଡିଜେଲ ସବୁ ମିଳିବ?
ପେଟ୍ରୋଲ, ଡିଜେଲ ମିଳିବ।
ସବୁ ମିଳିବ। ଧନ୍ୟବାଦ। ଆଉ କ'ଣ କହିବା ପାଇଁ ଚାହିଁବେ ଶେଷରେ କଷ୍ଟମର?
କଷ୍ଟମର କହିବାକୁ ଚାହିଁବି ଯେ ଆପଣ ନିଜେ ସୋରୁମ୍ ଆସନ୍ତୁ, ଆମ ତାରିଣୀ ମୋଟରକୁ ଆସନ୍ତୁ, ଗାଡ଼ି ଦେଖନ୍ତୁ, ନିଜେ ଟ୍ରାଏଲ୍ କରନ୍ତୁ, ତାପରେ ହିଁ ଗାଡ଼ି ଫାଇନାଲ୍ କରନ୍ତୁ। ଆଉ ଗାଡ଼ିର ବି କାଗଜପତ୍ର ସବୁ ଦେଖନ୍ତୁ, ଅପଡ଼େଟ୍ ଅଛି କି ନାହିଁ। ଆମ ପାଖରେ ହିଁ କାଗଜପତ୍ର ସବୁ ଅପଡ଼େଟ୍ ଆଗେ କାଗଜ, ହଁ, କାଗଜପତ୍ର, ଇନ୍ସୁରାନ୍ସ ଅଛି ନାହିଁ, NOC ଅଛି କି ନାହିଁ, ସବୁ ଆଗେ ଦେଖନ୍ତୁ, ଟେକ୍ନିକ୍ ଦେଖନ୍ତୁ, ତାପରେ ହିଁ ଗାଡ଼ି ଫାଇନାଲ୍ କରନ୍ତୁ। ନମସ୍କାର।